ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ସକାଳୁ ମୁଁ ମାନେ ବହୁତ ଗୋଟେ ଦୁଃଖଦ ଖବର ଘଟିଗଲା ମୋ ସହିତ। ମାନେ ମୋ ଦେହ ଏତେ ଖରାପ ଲାଗିଲା, ଏତେ ଭମିଟିଂ ହେଲା, ହେଡ଼ାକ୍ ହେଲା କି ମାନେ ମୁଁ ଆଉ କଣ୍ଟ୍ରୋଲରେ ରହିପାରିଲିନି। ସେଥିପାଇଁ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେବାକୁ ପଡ଼ିଲା। ସାଲାଇନ୍ ମଧ୍ୟ ଲାଗିଥିଲା, ଟିକେ ଡିହାଇଡ୍ରେସନ୍ ହେଇଯାଇଥିଲା। ଠାକୁରଙ୍କ ଦୟାରୁ ଭଲ ଲାଗିଲା ସାଲାଇନ୍ ଲାଗିଲା ପରେ। ତାପରେ ଘରକୁ ଆସିଲି ହେରି, ଆମ ଘରକୁ ଆସିଲି, ମାନେ ମୋ ବାପ ଘରକୁ ଆସିଲା ପରେ ଟିକେ ଚା ସହିତ ଚିତଉ ପିଠା ଟିକେ ଖାଇ ଦେଇଥିଲି। ତାପରେ ଆମ ଏଇଠି ମାନେ ଥିଲା, ମାନେ ଆଦିବାସୀ ପଡ଼ିଆ ଜାଣିଥିବେ, ସେଇଠି ଥିଲା ଗୋଟେ ଗ୍ୟାଦରିଂ ହେଇଥିଲା ବିଜେଡ଼ି ତରଫରୁ କି ଏଇଟା ଯେଉଁ BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଯେଉଁ BSKY କାର୍ଡ଼ଟା ମିଳୁଛି, ସେଇଟା ମିଳିବାର ଥିଲା। ବହୁତ ଜଣ ଯାଇଥିଲେ, ମୁଁ ବି ମା ଆଉ ଖୁଡ଼ି ସମସ୍ତଙ୍କ ସହିତ ଯାଇଥିଲି। ଆଉ ସେଠି ଏତେ ସାରା ଲୋକ ହେଇଥିଲେ। ତାପରେ ସବୁ ସରିଲା ପରେ ଖାଇବା ପିଇବା ମଧ୍ୟ ହେଇଥିଲା। ଖାଇକି ଘରକୁ ଆସିଥିଲୁ। ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାବେଳେ ଟିକେ, ନାଇଁ ସରି, ସନ୍ଧ୍ୟା ନାହିଁ, ମୁଁ ଆସିକି ମାନେ ତାକୁ କାଢ଼ାଟା ଟିକେ କରିକି ପିଇଥିଲି। ମୋ ଦେହ ଖରାପ ଥିଲା ବୋଲି ଅଦା, ତେଜପତ୍ର ଏସବୁକୁ କାଢ଼ା ବନେଇକି ପିଇଥିଲି। ତାପରେ ଲଞ୍ଚରେ ବନିଆ ହେଇଥିଲା ଭାତ, କୋଳଥ ଡାଲି ସହିତ ଦେଶୀ ଷ୍ଟାଇଲରେ ପୁରା ରାଇ ବନିଆ ହେଇଥିଲା, ଯେଉଁଟାକି ମାନେ ବହୁତ ଭଲ ଲାଗିଲା ମୋତେ। ଆଳୁ, ବାଇଗଣ, ସାରୁ, ବଡ଼ି, ଟମାଟୋ ସବୁ ପଡ଼ିକି ହେଇଥିଲା। ପୁରା ମସ୍ତ ଖାଇବା ଥିଲା। ଘରକୁ ଆସିଲେ ମୋତେ ଖାଇବାଟା ହିଁ ବହୁତ ମୋତେ ଶାନ୍ତି ଲାଗେ। ଫାର୍ଷ୍ଟ କଥା, ନିଜେ ତ ବନେଇକି ଖାଇପାରେନି, ମା ହେରିକା ଯିଏ ବନେଇ ଦିଅନ୍ତି। ତାପରେ ଖାଇବାଟା ଏତେ ଟେଷ୍ଟି ଥିଲା, ମୋତେ ଶାନ୍ତି ଲାଗିଲା ଖାଇବାରେ। ଆଉ ଏଇ ଯେଉଁ ଛୋଟ ଛୋଟ ପିଆଜ, ତା ସହିତ ଆଳୁ କଲରାର ଚିପ୍ସ, ତା ସହିତ ଖଟା, ବହୁତ ସାରା ଭେରାଇଟି ହେଇଥିଲା। ଲଞ୍ଚ ପୁରା ବଢ଼ିଆ ସେ ଗଲା। ଦେହ ଖରାପ ଥିଲା ଯାହା, ଖାଇକି ମୋ ଦେହ ପୁରା ସୁସ୍ଥ ହେଇଗଲା। ତାପରେ ସନ୍ଧ୍ୟାବେଳେ ବଡ଼ ଭାଉଜ ଦେଇଥିଲେ ବରା, ସିଙ୍ଗଡ଼ା, ଆଳୁଚପ, କ୍ଷୀର ଗଜା ସବୁ ଆଣିକି ଦେଇଥିଲେ। ସେତକ ମଧ୍ୟ ସନ୍ଧ୍ୟାବେଳେ ଖିଆ ହେଇଥିଲା। ଏମିତି ଖାଇବା ଖାଇଲେ କାହା ଦେହ କ'ଣ ଖରାପ ରହିବ କି? ତାପରେ ପୁଣି ଅଲ୍ ଟାଇମ୍ ମାଇ ଫେଭରେଟ୍, ଯେଉଁଟାକି ବାଦାମ ସିଝା। ଏବେ ତ ବାଦାମ ସିଜନ୍ ଚାଲିଛି। ଆମର ବାଦାମ କିଣିକି ଆସିଥିଲା, ବାଦାମ ସିଝା ହେଇଥିଲା। ବାଦାମ ସିଝା ତାକୁ ସନ୍ଧ୍ୟାବେଳେ ବସିକି ସମସ୍ତେ ଖାଇଥିଲୁ। କେଉଁମାନଙ୍କର ବାଦାମ ସିଝା ଫେଭରେଟ୍, ମୋତେ କମେଣ୍ଟରେ ଜଣାଇବେ। ତାପରେ ସନ୍ଧ୍ୟାବେଳେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଆମ ପାଖ ମାର୍କେଟ, ଯେଉଁଟାକି ବାଳକାଟି, ଜାଣିଥିବେ ବହୁତ ଜଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବାଳକାଟି ବଜାର ଯେଉଁଟା, ସେଇଠିକୁ ଯାଇଥିଲୁ। ଟିକେ କାମ ଥିଲା, ଟିକେ ସପିଂ କରିବାର କିଛିଟା ଥିଲା। ତାପରେ ଟିକେ ବୁଲାବୁଲି କରିବାର ଥିଲା। ସେଇଟା ଯାଇକି କିଛି ଜିନିଷ କିଣାକିଣି କରିବାର ଥିଲା, କିଣିଲୁ। ସନ୍ଧ୍ୟା ହେଇଯାଇଥିଲା ଯେହେତୁ, ସରି, ସନ୍ଧ୍ୟା ମାନେ 8ଟା 9ଟା ରାତି ହେଇଯାଇଥିଲା। ଯାଇକି ସୁ କିଣିବାର ଥିଲା, ଡ୍ରେସ୍ କିଣିବାର ଥିଲା, ସେ ଯାହା କିଣାକିଣି ହେଲା। ତାପରେ ଘରେ ତ ଖାଇକି ପେଟ ପୁରା ଫୁଲ ଥିଲା, ଫିର୍ ବି ବାହାରକୁ ଯେହେତୁ ଯାଇଛୁ, କିଛି ତ ଟିକେ ଖାଇ ନ ଖାଇଲେ ଭଲ ଲାଗିବନି। ସେଥିପାଇଁ ଅଣ୍ଡା ସିଝା ଟିକେ ଖାଇ ଦେଇଥିଲୁ। ଅଣ୍ଡା ସିଝା ତ ବହୁତ, ମାନେ ଏମିତି ତେଲ ଜିନିଷ, ଅଏଲି ଫୁଡ଼୍, କିଛି ଛଣାଛଣି ଜିନିଷ ଖାଇବା ଅପେକ୍ଷା ଅଣ୍ଡା ସିଝା ଖାଇଦେବାଟା ବହୁତ ହେଲ୍ଦି, ତା ସହିତ ଟେଷ୍ଟି ବି ବହୁତ। ମୋତେ ଭଲ ଲାଗେ ଅଣ୍ଡା ସିଝା। ତାପରେ ଘରକୁ ଆସିଲା ପରେ ଡିନରରେ ଆମର ବନିଆ ହେଇଯାଇଥିଲା, ତଡ଼କା ବନିଆ ହେଇଥିଲା। ମୋ ଭାଇ କରିଥିଲା ତଡ଼କା। ଦେଖନ୍ତୁ, ମାନେ ବହୁତ ଭଲ ଲାଗେ। ଆର ରେସିପିଟା ମୁଁ ଆପଣମାନଙ୍କୁ ମୋ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତଡ଼କାକୁ ଫାଷ୍ଟ କ'ଣ କରିବେ ନା, ମାନେ ଏମିତି ତ ରେଡ଼ିମେଡ଼୍ ତଡ଼କା ମିକ୍ସ ମିଳୁଛି, ତାକୁ ଆଣିକି ଲୁଣ ହଳଦୀରେ, ମାନେ ତାକୁ ଭିଜେଇକି ପାଣିରେ ଲୁଣ ହଳଦୀରେ ତାକୁ ଟିକେ ସିଝେଇ ଦେବେ। ସିଝେଇଲା ପରେ ତାକୁ ମାନେ କଡ଼େଇରେ ସବୁ ପିଆଜ, ମସଲା ଯାହା ସବୁ ପକେଇକି ସେଇଟାକୁ ସେ ଯେଉଁ ସିଝେଇଥିବେ ତାକୁ ପକେଇଦେବେ। ମୁଁ ଭଲସେ ଏଥିରେ ଦେଖେଇ ପାରୁନି, କାହିଁକିନା ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିବି। ଯେଉଁମାନେ ଭେଜ୍ ଖାଇବା କଥା ଖାଇଲୁ, ତାପରେ ଯେଉଁମାନେ ନନଭେଜ୍ ଖାଇବା କଥା, ଏପଟେ ଅଣ୍ଡାକୁ ଭୁର୍ଜି କରାହେଇକି ସେଇଟାକୁ ତା ଦେହରେ ଆଡ଼୍ କରାହେଇଯାଇଥିଲା। ଆଉ ତଡ଼କାର ଟେଷ୍ଟ ପୁରା ଲାଜବାବ ଥିଲା, ପୁରା ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ଥିଲା। କାହିଁକିନା ଆପଣ ଏମିତି ବନେଇଦେଲେ ଆପଣ ଭାତ ତା ସହିତ ରୁଟି ସହିତ ବି ଖାଇପାରିବେ। ଆମର କିନ୍ତୁ ରାତିରେ, ଦିନ ଯେହେତୁ ଭାତ ଖାଇଥିଲୁ, ରାତିରେ ପରଟା ସହିତ ଅଣ୍ଡାର ତଡ଼କା, ତା ସହିତ ଆଚାର ଖାଇଥିଲୁ। ଏମିତି ଆଜି ଡିନରଟା ସରିଥିଲା। ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି, କାହିଁକିନା ବେଶୀ ଲଙ୍ଗ୍ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ବୋର୍ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ରହୁଛି, ଜୟ ଜଗନ୍ନାଥ।